ସାରା ବିଶ୍ୱ ଆଜି ପାଳନ କରୁଛି ଶ୍ରମିକ ଦିବସ ବା ମେ 1। ଦେଶର ଶ୍ରମଜୀବୀ ମଣିଷର ସ୍ୱାର୍ଥ ରକ୍ଷା ପାଇଁ ଆମେରିକାର ଚିକାଗୋ ସହରରେ ଏହି ଦିବସ ପ୍ରଥମେ ପାଳନ କରାଯାଇଥିଲା। ରାଜା ରାଜୁଡ଼ାଙ୍କ ସମୟରେ ହେଉଥିବା ଶ୍ରମିକମାନଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ସେଠାରେ ଯେଉଁ ବିପ୍ଳବ ଦେଖାଦେଇଥିଲା, ତାର ସୁଫଳ ମିଳିବା ଦିନକୁ ସାରା ବିଶ୍ୱର ଶ୍ରମିକ ଶ୍ରେଣୀର ଲୋକମାନେ ମହା ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ପ୍ରାୟ 100 ବର୍ଷ ଧରି ଏଭଳି ଦିବସ ପାଳିତ ହେଉଥିଲେ ସୁଦ୍ଧା ଆଜି ଶ୍ରମିକ ଉପରେ ପୁଞ୍ଜିବାଦ ଦଲାଲମାନଙ୍କର ଶୋଷଣ କମିବାରେ ନାଁ ନେଉନି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗରସ୍ଥିତ ଟାଟା ମାଇନ୍ସରେ। ଏଠାରେ ଦୀର୍ଘ ଦିନ ଧରି ଚୌକିଦାର ଭାବେ କାର୍ଯ୍ୟ କରୁଥିବା ଯୁବକମାନେ ଆଜି ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ସେମାନଙ୍କୁ ଛଟେଇ କରାଯାଇ ବାହାର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି। ଫଳରେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନିୟମ ଅନୁସାରେ କମ୍ପାନୀ କର୍ତ୍ତୃପକ୍ଷ ପ୍ରଥମେ ସେହି ଅଞ୍ଚଳର ପିଲାଙ୍କୁ ନିଯୁକ୍ତି ଦେବାର ଗାଇଡଲାଇନ୍ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବ୍ରାହ୍ମଣୀପାଳଠାରେ ଥିବା ଜାସ୍କୋ ହାଉସିଂ ଲୋକାଲ ପିଲା 24 ଜଣ ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥାରେ କାମ କରୁଥିଲେ। କିନ୍ତୁ ହଠାତ୍ ନିଶା କମ୍ପାନୀ ପହଞ୍ଚି ଉକ୍ତ ପିଲାଙ୍କୁ ବାହାର କରି ନୂଆ ପିଲାଙ୍କୁ ନିଯୁକ୍ତି ଦେଇଛି। ଫଳରେ ଲୋକାଲ ପିଲାମାନେ ନିଯୁକ୍ତି ପାଇଁ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। କଥା ହେଉଛି, କମ୍ପାନୀ କନଷ୍ଟ୍ରକ୍ସନ ସମୟରେ ଗୋଟିଏ କଥା ପ୍ରତିଶ୍ରୁତି ଦେଉଥିବା ବେଳେ କାମ ସରିଗଲା ପରେ ଦେଇଥିବା ପ୍ରତିଶ୍ରୁତି ରଖିପାରୁନି। ନାସା ସିକ୍ୟୁରିଟି ସଂସ୍ଥାରୁ ଏମ୍ଡିକୁ ପଚାରିଲେ କିପରି ଚୁପ୍ ରହୁଛନ୍ତି ଦେଖନ୍ତୁ। ଉଲ୍ଲେଖ ଥାଉ କି ଜୋସ୍କୋ କମ୍ପାନୀ ଏହି ଅଞ୍ଚଳରୁ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଏକ ଟଙ୍କା ବି ସ୍ଥାନୀୟ ଅଞ୍ଚଳ ପାଇଁ ଖର୍ଚ୍ଚ କରୁନାହିଁ। ଆଗକୁ ଦେଖିବାର ରହିଲା କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି।
ଆମେ ଏଠି 5 ବର୍ଷ ହେଲା କାମ କରି ଆସୁଛୁ ସିକ୍ୟୁରିଟିରେ। 5 ବର୍ଷ ହେଲା କାମ କରିବା ଭିତରେ ଦୁଇଥର ବି ଏଜେନ୍ସି ଚେଞ୍ଜ ହେଇଛି। ଚେଞ୍ଜ ହେଲା ପରେ ବି SIS ଆସିଲା ପରେ ଆମେ ଏଠି ଅଛୁ। ଆଜି ହଠାତ୍ ନିଶା ଆସିଲା, ନିଶା ଏଜେନ୍ସି। ଆମକୁ ୟା ପୂର୍ବରୁ ଆମେ ନିଶା ମଣ୍ଡଳ ସାର୍ ଯିଏ ଆମର ଅଛନ୍ତି FM facility manager, ତାଙ୍କ ସହିତ ବି ଯାଇ କଥା ହେଇଥିଲୁ। ସିଏ ଆମକୁ କହିଥିଲେ ରଖିବା ପାଇଁ, ପ୍ରତିଶ୍ରୁତି ଦେଇଥିଲେ ରଖିବା ପାଇଁ। ଆଜି ହଠାତ୍ ଆମକୁ କହୁଛନ୍ତି କାହାକୁ ରଖିବା ପାଇଁ, ଲୋକାଲ ପିଲା ଆମେ ଟୋଟାଲ କାହାକୁ ରଖିବୁନି। ଆଜି ଆମେ କ'ଣ କରିବୁ, ସେଇଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।